ସୈତାନ ସାଜିଲା ଭାଇ, ଟଙ୍କା ପାଇଁ ରକ୍ତ ସମ୍ପର୍କକୁ ଭୁଲିଗଲା ଭାଇ, ଅପହରଣ କରି ଭାଇକୁ ହତ୍ୟା କଲା ଆଉ ଜଣେ ଭାଇ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ପର୍ଜଙ୍ଗ ବ୍ଲକର ମୁକ୍ତାପଶି ଗାଁରେ, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୁକାପଶି ଗାଁର ବ୍ୟବସାୟୀ ପ୍ରଦୀପ ସାହୁଙ୍କ 8 ବର୍ଷର ପୁଅ ପ୍ରବୀଣକୁ କେହି ଅପହରଣ କରିନେଇଥିଲେ। ଏହାପରେ ପ୍ରଦୀପକୁ ଫୋନ୍ କରି ଅପହରଣକାରୀ ପ୍ରବୀଣକୁ ଛାଡ଼ିବା ପାଇଁ 10 ଲକ୍ଷ ଟଙ୍କା ଦାବି କରିଥିଲା। ଏନେଇ ପୋଲିସକୁ ଜଣାଇଥିଲେ ସ୍ଥିତି ଆହୁରି ଖରାପ ହେବ ବୋଲି ମୋବାଇଲରେ ଧମକପୂର୍ଣ୍ଣ ମେସେଜ ଦେଇଥିଲା। ତେବେ ଦିନକ ପରେ ଅପହୃତ ନାବାଳକଙ୍କ ମୃତଦେହ ପୋଲିସ ଜବତ କରିଛି। ଘଟଣାର ଛାନଭିନ ପରେ ଜଣାପଡ଼ିଛି ଯେ ହତ୍ୟାକାରୀ ହେଉଛନ୍ତି ବଡ଼ ବାପାଙ୍କ ପୁଅ ସତ୍ୟସ୍ୱରୂପ ସାହୁ। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
11ଟାରୁ ଗଲା ସିଏ। ଏଇଠି ଭିତରେ ମୁଁ ଜାଣିଛି, ସିଏ ଏଇଠି ଭିତରେ ନେଇଛି। ସିଏ କହିଲା ତୋ ପୁଅକୁ କିଡନାପ କରି ନେଇଛୁ ବୋଲି। ସିଏ 11:30 ଭିତରେ ସ୍କୁଲରୁ ଆସିଲା, ଏଇଠି ମୋର ନେଇଗଲା ମୋ ପୁଅକୁ। ମୋ ପୁଅ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା, ସୁନା ଗହଣା। ତା ଡିମାଣ୍ଡ ଅନୁସାରେ ଆମେ ବି ରାଜି ହେଇଥିଲୁ। ମୋ ବାପା ତ ସ୍କୁଲରୁ ଆଇଲା, ଏଇଟା ଟିଭି ଦେଖିଲା। ଟିଭି ଦେଖିକିନା ତା ଯୋଉ ବୋବା ପୁଅ ଝିଅର ପୁଅ ସାଙ୍ଗେ ଖେଳୁଥିଲା, ତାକୁ ନା ନେଇ ବସିବାକୁ ଧରି ପଳେଇଲେ। ତାକୁ ମାରିଦିଅ, ତାକୁ ମାରିଦିଅ, ତମକୁ ରିକ୍ୱେଷ୍ଟ କରି ଆଙ୍ଗୁଠି ତଳେ ପଡି କହୁଛି, ଆଉ କିଛି ନାହିଁ।
ତାଙ୍କ ବାପା ଅଭିଯୋଗ କରିଥିଲେ ଯେ ତାଙ୍କ ପିଲା ନାହିଁ ଏବଂ ତାଙ୍କୁ ଗୋଟେ ଫୋନ୍ ଆସିଲା ଯେ ପଇସା ଏବଂ ସୁନା ତାଙ୍କୁ ଦେଲେ ପିଲାକୁ ଛାଡ଼ିବେ ବୋଲି ଏମିତି ଗୋଟେ କଲ୍ ଆସିଲା। ସେ କାଲି ରିପୋର୍ଟ କରିଥିଲେ। ସେ ଅନୁସାରେ ଆମେ ତଦନ୍ତ କରି ଆମେ ଜାଣିଲୁ ଯେ ସତ୍ୟ ସାହୁ ବୋଲି ଗୋଟିଏ ପିଲା, ସେ ସେଇ ଗାଁର ଏବଂ ସେ ପ୍ରବୀଣର ଦାଦା ପୁଅ ଭାଇ ହେବ, ସିଏ କାଣ୍ଡ କରିଛି। ତାକୁ ନେଇକରି ଆମେ ଆଜି ତଦନ୍ତ ଚଲେଇଛୁ।